ପୀତାମ୍ବୋଜାସୀନଂ ସୁଶିତବସନଂ ଶୁଭ୍ରଚିକୁରଂ ସୁହଂସାं ଶ୍ଵେତାଙ୍ଗୀं କରଧୃତି ବିପଞ୍ଚୀଷୁ ବରଦାं ସପତ୍ନୀ ଲକ୍ଷ୍ମ୍ୟା वै ସୁରମୁନିନୁତଂ ବେଦଜନନୀं ନମାମो ବ୍ରାହ୍ମୀं ତାं ଶିବସୁମତିଦାତ୍ରୀं ଭଗବତୀं। ବନ୍ଦେ ସିନ୍ଦୂରବର୍ଣ୍ଣେ ମଣିମୁକୁଟ ଲସଚ୍ଚାରୁଚନ୍ଦ୍ରାବତଂସं ଭାଲୋଦ୍ୟନ୍ନେତ୍ରମୀଶं ସ୍ମିତମୁଖକମलं ଦିବ୍ୟଭୂଷାଙ୍ଗରାଗं ବପ୍ରୋରୁନ୍ୟସ୍ତପାଣେ ରରୁଣକୁବଲୟं ଶं ଦଧତ୍ୟାः ପ୍ରିୟାୟାः ବୃତ୍ତୋତ୍ତୁଙ୍ଗସ୍ତନାଗ୍ରେ ନିହିତକରତलं ବେଦଟଙ୍କେ ଷ୍ଟହସ୍ତମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ବେଶ ଶୃଙ୍ଗାର ଚାଲିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଶଙ୍ଖନାଭି ମଣ୍ଡଳରୁ, ବିଶ୍ୱର ଧାର୍ମିକ ରାଜଧାନୀରୁ ଆପଣମାନେ ଦର୍ଶନ କରୁଛନ୍ତି ତ୍ରିଭୁବନ ସାମନ୍ତ କୋଟି କନ୍ଦର୍ପ ଦର୍ପ ବିମର୍ଦ୍ଦକ ମହାପ୍ରଭୁଙ୍କର ଅପୂର୍ବ ସୁନ୍ଦର ରୂପକୁ। ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ବେଶ ହେଉଛନ୍ତି ବେଶପ୍ରିୟ ଠାକୁର, ଶୃଙ୍ଗାର ପ୍ରିୟ ଜଗନ୍ନାଥ। ବେଶ ହେବାକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ବେଶ କାହିଁକି ହୁଅନ୍ତି ପ୍ରଭୁ? ଭକ୍ତ ଟିଏ ପଚାରିଲା, ପ୍ରଭୁ ଆପଣ କାହିଁକି ବେଶ ହୁଅନ୍ତି? ନା ଭକତ ଲାଗି ମୁଁ ସାଜେ ନାନା ବେଶ। ଭକ୍ତ ପାଇଁ ଏ ବେଶ। ମହାପ୍ରଭୁଙ୍କର ରଙ୍ଗା ଅଧରରେ ଯେଉଁ ହସ, ଇଏ ହସ କ'ଣ ପାଇଁ? ବେଶ ତ ଭକ୍ତଙ୍କ ପାଇଁ, ହସ ମଧ୍ୟ ଭକ୍ତଙ୍କ ପାଇଁ। ଭକ୍ତ ପାଇଁ ହସ, ଭକ୍ତ ପାଇଁ ବେଶ, ଭକ୍ତ ପାଇଁ ସବୁ କିଛି କାଳିଆ ଶାନ୍ତ କରନ୍ତି। ଭକ୍ତ ବତ୍ସଳ ତାଙ୍କର ନାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଥିଲେ। ଆଜି ଶନିବାର ପ୍ରାତଃ ଅଧିବେଶନରେ ଆମେ ଶ୍ରବଣ କରିବା। ଆଜି ଯେହେତୁ 12ଟା ହେଉଛି ଶନିବାର, 12ଟା ଯେହେତୁ ଶନିବାର, ଆମେ ପ୍ରସଙ୍ଗ ଶ୍ରବଣ କରିବା। ଶନିବାରିଆ କଥା ଗୋଟେ, ଶନିବାରିଆ ପ୍ରସଙ୍ଗ ଗୋଟେ ସୁନ୍ଦର ଭାବରେ ଆମେମାନେ ଶ୍ରବଣ କରିବା। ଦକ୍ଷିଣକାଳୀଙ୍କୁ ଖଇ ଓ ଦହି କାହିଁକି ଦିଆଯାଏ, ଭୋଗ କରାଯାଏ? ମା ଦକ୍ଷିଣକାଳୀ ଖଣ୍ଡାଖରପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ ମା ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ଯେଉଁ ମାକୁ ଡାକିଲେ ଓ କରନ୍ତି ମା ଦକ୍ଷିଣକାଳୀ। ଏବଂ ଜାଣନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତମାନେ ଯେତିକି ଭଲ ପାଆନ୍ତି, ଭକ୍ତମାନଙ୍କ ହୃଦୟରେ ମହାପ୍ରଭୁଙ୍କ ପ୍ରତି ଯେତେ ପ୍ରେମ, ଯେତେ ଭଲ ପାଇବା, ଏ ପୁରୀରେ ପୁରୀ ବାସିନ୍ଦାମାନେ ଯେତିକି ମହାପ୍ରଭୁଙ୍କୁ ଭଲ ପାଆନ୍ତି, ସେତିକି ଦକ୍ଷିଣକାଳୀଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ଦକ୍ଷିଣକାଳୀଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ତ ଶ୍ରବଣ କରିବା ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ। ମହାପ୍ରଭୁଙ୍କୁ ଦର୍ଶନ କରି ଆମେ ଶ୍ରବଣ କରିବା ଶନିବାର ଦକ୍ଷିଣକାଳୀଙ୍କୁ କାହିଁକି ଦହି ଖଇ ଦିଆଯାଏ। ଖଇ ଆଉ ଦହି ଏ ଦୁଇଟା ଜିନିଷ କାହିଁକି ଭୋଗ କରାଯାଏ ଦକ୍ଷିଣକାଳୀଙ୍କୁ? ନାଲି ଗୁଡ଼ ଖଇ ଆଉ ଦହି ଗୋଟେ ଓଳିରେ ଭକ୍ତ ନେଇକରି ଯାଏ ମାଆଙ୍କ ପାଖକୁ, ମାଆଙ୍କୁ ଭୋଗ ହୁଏ ସେ ଖଇ ଆଉ ଦହି। ଏ ସମ୍ପର୍କରେ ଶୁଣିବା, ମାଆଙ୍କ କଥାକୁ ଶୁଣିବା ହେଲେ ମନ ଆଉ କୁଆଡ଼େ ଯାଉଛି କି? ଆପଣ କହିବେ କ'ଣ ମନ ଆଉ କୁଆଡ଼େ ଯିବ କି? ମନ ଆଉ କୁଆଡ଼େ କେମିତି ଯିବ? ଇଏ ପ୍ରଭୁଙ୍କୁ ଦେଖିଦେଲା ପରେ ମନକୁ ଯଦି ବାଡ଼େଇକିରି ଆମେ ପଠେଇବାରେ ମନ ତୁ ଯା, ମନ କହିବ ମୁଁ ଯିବିନି। ଯେଉଁ ମନ ଭଲ ପାଏ ଇଆଡ଼େ ସିଆଡ଼େ, ମନ ହେଉଛି କ'ଣ କି ସବୁବେଳେ ଚଞ୍ଚଳ। ମନଟା ଆମର କ'ଣ ସବୁବେଳେ ଚଞ୍ଚଳ। ମନ କେତେବେଳେ ଏଇଠି, ପୁଣି କେତେବେଳେ ମନ ପଳେଇବ କୁଆଡ଼େ ଆଉ କେଉଁଠିକି। ଅର୍ଜୁନ ସେଥିପାଇଁ ଗୀତାରେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଚଞ୍ଚଳ ହି ମନଃ କୃଷ୍ଣ, ହେ କୃଷ୍ଣ, ହେ କେଶବ, ମନ ହେଉଛି ଭାରି ଚଞ୍ଚଳ। ମନ ହେଉଛି ଭାରି, କାହିଁକି ମନ ଚଞ୍ଚଳ, କ'ଣ କେମିତିକା ମନ ଚଞ୍ଚଳ? ଅର୍ଜୁନ କହୁଛନ୍ତି ଭଗବାନଙ୍କୁ, ପ୍ରଭୁ ହେ, ପବନର ବେଗକୁ ନିୟନ୍ତ୍ରଣ କରିହେବ, ପବନର ବେଗକୁ ନିୟନ୍ତ୍ରଣ କରିହେବ ହେ ଠାକୁରେ, ହେ କେଶବ, ହେ କୃଷ୍ଣ, ହେ, କିନ୍ତୁ ଇଏ ମନର ଗତିକୁ ନିୟନ୍ତ୍ରଣ କରିବା ଭାରି କଷ୍ଟ। ମନର ଗତିକୁ କିଏ ନିୟନ୍ତ୍ରଣ କରିବ? ମନର ଗତିକୁ କେହି ନିୟନ୍ତ୍ରଣ କରିପାରି ନାହାନ୍ତି, କାହା ପାଖରେ ସେ ସାମର୍ଥ୍ୟ ନାହିଁ। ନା ନାଇଁ, ମନଟାକୁ କିଏ ନିୟନ୍ତ୍ରଣ କରିବ? ମନ କାହା ଅଧୀନରେ ଅଛି? ମନ ସାଙ୍ଗରେ କିଏ ଲଢ଼ିପାରିବ? ମନ ଉପରେ କିଏ ବିଜୟ କରିପାରିବ? ଆମର ସୁନ୍ଦର ଗୋଟେ ଚଉତିଶାଟିଏ ଅଛି ନାଇଁ ଓଡ଼ିଆରେ, ମନବୋଧ ଚଉତିଶା ବୋଲି ଆମେ ଯାହାକୁ କହୁଛେ। ସେଥିରେ କ'ଣ କୁହାଯାଉଛି? ପ୍ରଥମେ ମାନେ କୁହାଯାଉଛି ଆମର, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ମନ ହିଁ ହେଉଛି କ'ଣ କହିଲେ ଆମର ଧନ। ମନ ହିଁ ସବୁଠାରୁ ଆମର ପ୍ରିୟ ବିଶ୍ୱାସୀ ମିତ୍ର ମନ ନାଇଁ, ମନ ଆମର ସର୍ବସ୍ୱ। ତ ଦେଖନ୍ତୁ, ଯେତେବେଳେ ଆମେ ଏତିକି ପଢ଼ୁଛେ, କହଇ ମନ ଆରେ ମୋବଲ କର, କଳାଶ୍ରୀ ମୁଖ ବାରେ ଦେଖିବା ଚାଲ। ତେଣୁ ଇଏ ମନ କ'ଣ? ମନ ହେଉଛି କ'ଣ? ଚଞ୍ଚଳ, ସବୁବେଳେ ଚଞ୍ଚଳ ମନଟା। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଦେଖିଦିଏ, ଇଏ ମନ ସ୍ଥିର ହେଇଯାଏ, ମନ ଧୀର ହେଇଯାଏ। କହେ ପ୍ରଭୁ, ମୋ ମନ କହୁଛି ମହାପ୍ରଭୁ ଆଉ କୁଆଡ଼େ ଯିବିନି, ତୁମରି ପାଖରେ ରହିବି, ତୁମରି ପାଖରେ ରହିବି। ମନ କୁମନ ସୁମନ ନାଇଁ। ଦେଖନ୍ତୁ, ମନ କେଉଁଠି ରହେ କହିଲେ, ମାନେ ସୁମନକୁ ମନକୁ ଅଥବା ଚେତନ ମନ ଅଚେତନ ମନକୁ ବୁଝାଇବା କଥାଟି ମନକୁ ଆସେ ଏଇ ଯେଉଁ ମନବୋଧ ଚଉତିଶାରେ। ଆଉ ଯେତେବେଳେ ମନ କଥା କୁହାଯାଇଛି, 5 ମନ 25 ପ୍ରକୃତି। ମନ କେଉଁଠି ରହେ? ତାଳୁ ମୂଳରେ ଜୀବ ବ୍ରହ୍ମ ମଧ୍ୟରେ ମନ ରହେ। ଆମର ମନଟା କେଉଁଠି ରହେ? ତାଳୁ ମୂଳରେ ଜୀବ ବ୍ରହ୍ମ ଭିତରେ ମନ ରହେ। ମନର ଘର ସେଇଠି। 25 ପ୍ରକୃତି ସହିତ ମନ ହେଉଛି ସେଠି ରାଜା। ଆମର ଏକାଦଶ ଇନ୍ଦ୍ରିୟ କଥା କୁହାଯାଇଛି, 5 ମନ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ମନ ହେଉଛି ଇନ୍ଦ୍ରିୟଙ୍କର ରାଜା ନାଇଁ? ଆମେ ବେଳେବେଳେ କଥା ହଉନୁ, ସେ ଲୋକଟା ଭାରି ମନୁଆଟେ, ସେ ଭାରି ମନୋଇଟେ, ତା ମନକୁ ପାଇଥିଲେ ସେ କରିବ, ନହେଲେ ସେ କରିବନି। ମନୁଆ ମନୋଇ କୁହାଯାଏନି? ମନ ହେଉଛି ରଜା। ଆଉ ସେଠି ମନ ଅଛି, ମନର ମନ୍ତ୍ରୀ କିଏ ନା ସୁମନ। ତେଣୁ ଇଏ ମନ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରେ, ସେ ଧୀର ହେଇଯାଏ। ପଚାରିଲୋ ବ୍ରହ୍ମ ସନ୍ଧି କହିଦେବା ତୋତେ, ଯାହା ମୁହିଁ କହୁଅଛି ବିଚାର ତୁ ଚିତ୍ତେ। ତୋ ତାଳୁ ମୂଳରେ ଜୀବ ବ୍ରହ୍ମର ବିଚାର, ତାଳୁ ମୂଳରେ ଜୀବ ବ୍ରହ୍ମର ବିଚାର। ତହିଁରେ ମନ ରାଜ କରିଅଛି ଘର। ମନରାଜ ସେଇଠି ଘର କରିଛି। 25 ପ୍ରକୃତିକି ଧରିକିରି ସେଇଠି ବସିଛି ମନ। ସେ ମନର ମନ୍ତ୍ରୀ କିଏ? ମନ୍ତ୍ରୀ ହେଉଛି ସୁମନ। ଏଇ ମନ ସିନା ଚତୁର୍ଦ୍ଧା ମୂର୍ତ୍ତିରେ ମୂଢ଼ମତି, ମନ କହେ ଚୈତନ ହେତୁରେ ଦେଖିବୁ ବ୍ରହ୍ମ। ଏ ତତ୍ତ୍ୱ ଚାରି ବେଦେଣ ଦଣ୍ଡିବ ନାହିଁ ସମନ। ସନକାଦି ମୁନି ଭାବୁଛନ୍ତି ରେ, ଏହି ଯୋଗ ଲୟ କର, ମାଳା ତିଳକ ନ ଧର, ଗଙ୍ଗା କୂଳେ ନାହିଁ ସଦଗତିରେ। ନ ଖୋଳା ତଡ଼ାଗ କୂପ, ଦେଉଳ ତୋଟା ନ ଗୋପ, ସ୍ଥାପନା ଦିଅ ନ ସ୍ଥାପ, ନ ଯା ବୃନ୍ଦାବନ ଗୋପ, ନ ଯା ତୁହି ପ୍ରୟାଗ ଗୋମତିରେ। ଆତ୍ମାରେ ଆତ୍ମାକୁ ଦେଖ, ଦିଶୁଅଛି ଜକ ଜକ, ଦେଖିଲେ ଲଭିବୁ ସୁଖ।
ଇତ୍ୟାଦି ସୁଖ ଉପେଖ ଭାବି କହେ ପାମର ଅଚ୍ୟୁତରେ। ମହାପୁରୁଷ ଅଚ୍ୟୁତ ଏଠି କେଡ଼େ ସୁନ୍ଦର କଥା କହୁଛନ୍ତି। ମାନେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମତରେ ଇଏ ମନ ମଧ୍ୟରେ ସକଳ ତତ୍ତ୍ୱ, ତୀର୍ଥ, ଧର୍ମ, ଦେବଦେବୀ, ଅଖିଳ ବ୍ରହ୍ମାଣ୍ଡ ସହିତ ମୁକ୍ତିର ତତ୍ତ୍ୱ ଛୁପିକିରି ଲୁଚିକିରି ରହିଛି ଏ ମନ ଭିତରେ। କେବଳ ଆତ୍ମସଚେତନ ହେଇପାରିଲେ, କେବଳ ଆତ୍ମସଚେତନ ହେଇପାରିଲେ, ଜ୍ଞାନଦୀପ ଢାଳିକିରି ମନକୁ ଅନ୍ଧାର ମୁକ୍ତ କରିପାରିଲେ ମନୁଷ୍ୟ ନିଜ ଜୀବନକୁ ସାର୍ଥକ କରିବା ପାଇଁ ସବୁକିଛିକୁ ଆୟତ୍ତ କରିପାରିବ। ଜଟିଳ ମାନେ ପରିସ୍ଥିତି ଯେତେ ସବୁ ଆସେ, ଜଟିଳ ଲାଗୁଥିବା ଜୀବନ ସରଳ ମନ ହେବ ଏବଂ ଅଙ୍କା ବଙ୍କା ଦିଶୁଥିବା ଦୁନିଆର ଚଲାପଥ ସଳଖ ଦିଶିବ। ସୁତରାଂ ଆମ ମନ ଦ୍ୱାରା କରାଯାଉଥିବା ସବୁ କର୍ମ, ସମସ୍ତ ପ୍ରକାର କର୍ମ, ଅକର୍ମ, ଧର୍ମ, ଅଧର୍ମ, ନ୍ୟାୟ, ଅନ୍ୟାୟ କର୍ମାବଳୀର କର୍ତ୍ତା ଆଉ ନିୟାମକ ହେଉଛି ମନ। ନିୟାମକ ହେଉଛି ମନ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଯାହା ସବୁ କର୍ମ ହେଉଛି, କରାଯାଉଥିବା ସମସ୍ତ କାର୍ଯ୍ୟ ମନ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ମନ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ସବୁ କରୁଛି ମନ। ଆଉ ଇଏ ମନ ଟିକିଏ ଭାଙ୍ଗିଗଲେ, ମନ ପ୍ରସନ୍ନ ଥିଲାବେଳେ, ମନ ଯଦି ଠିକ୍ ଅଛି ଶରୀର ସୁସ୍ଥ ନାଇଁ? ମନ ଠିକ୍ ଥିଲେ ଶରୀର ସୁସ୍ଥ ନୁହଁ? ମନ ଶରୀର ସୁସ୍ଥ। ଯଦି ମନ ଅସୁସ୍ଥ, ଯଦି ମନ ଦୁଃଖ ଅଛି, ସବୁ ଅସାର, କିଛି ଭଲ ଲାଗିବନି, ଯେତେ ଯାହା ଥାଉ। ସେଥିପାଇଁ ବ୍ୟାସଦେବ ମହାଭାରତରେ ବଡ଼ ସୁନ୍ଦର କଥାଟିଏ କହିଲେ। କହିଲେ, ଚକ୍ଷୁ ପଶ୍ୟତି ରୂପାଣି ମନସା ତୁ ନ ଚକ୍ଷୁଷା ମନସି ବ୍ୟାକୁଳେ ଚକ୍ଷୁ ପଶ୍ୟନ୍ୟପି ନ ପଶ୍ୟତି। ମାନେ ଆଖି ସ୍ୱୟଂ ଦେଖେ ନାହିଁ, ଆଖି ମନ ଦ୍ୱାରା ଦେଖେ। ମନ ହଲା ବୋଲି ଆଖି ଦେଖିଲା ତାକୁ, ନହେଲେ କ'ଣ ଦେଖିବ? ମନ ହେଲା, ମନ କହିଲା ମୁଁ ବଡ଼ଦେଉଳକୁ ଦେଖିବି, ମନ କହିଲା ମୁଁ ପ୍ରଭୁଙ୍କୁ ଦେଖିବି, ପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦେଖିବି, ନୀଳଚକ୍ର ପତିତ ପାବନ ବାନାକୁ ଦେଖିବି। ଆଖି ଦେଖିଲା। ଚକ୍ଷୁ ପଶ୍ୟତି ରୂପାଣି ମନସା ତୁ ନ ଚକ୍ଷୁଷା। ସ୍ୱୟଂ ଚକ୍ଷୁ ଦେଖେ ନାହିଁ, ମନ ଦ୍ୱାରା ଦେଖେ। ମନ ବ୍ୟାକୁଳ ଥିଲେ ବା ହେଲେ ଚକ୍ଷୁ ଖୋଲା ଥାଇକିରି ମଧ୍ୟ କିଛି ଦେଖି ହୁଏ ନାହିଁ। ଯଦି ମନ ନଥିବ, ଆଖି ଖୋଲା ଥିବ, ଆପଣ ଦେଖୁଥିବେ, କିନ୍ତୁ ଦେଖୁଥିବେ ନା ଦେଖୁନଥିବେ? ମନଟା ପରା ସେଠି ନାହିଁ, ନାଇଁ କି? ବେଳେବେଳେ ଏମିତି ହୁଏନି ଆମ ସହିତ? ଆମ ପାଖାପାଖି ଯିଏ ଲୋକ ଥିବେ, ସେ ଆମ ପାଖରେ ଥିବେ, କିନ୍ତୁ ତାଙ୍କୁ ଆମେ ଯେତେବେଳେ ଦେଖୁ, ଆମେ ଅନୁଭବ କରୁ ଯେ ସେ ସେଠି ନାହାନ୍ତି। ଆମେ ତାଙ୍କୁ କହୁନା, ଆରେ ଅନ୍ୟମନସ୍କ ଅଛ, କ'ଣ ହେଇଛି? ମୋ କଥା ତମେ ଶୁଣୁନ, ମୋ ଆଡ଼େ ଦେଖିକିରି ବି ଦେଖୁନ, ମୋ କଥା ସବୁ ଶୁଣିକିରି ବି କିଛି ଶୁଣିପାରୁନ, କ'ଣ ହେଇଛି? ମନରେ ସେ ସେଠି ନାହିଁ, ଅନ୍ୟମନସ୍କ ଅଛି। ତେଣୁ ଆଖି କିଛି ଦେଖେ ନାହିଁ, ଆଖି କିଛି ଦେଖେ ନାହିଁ। ମନ ନ ଚାହିଁଲେ ଆଖି କ'ଣ ଦେଖିବ? ମନ ହିଁ ସବୁ କିଛି ଦେଖେ। ମନ ନ ଚାହିଁଲେ ପାଦ ଗତି କରେ ନାହିଁ। ମନ ଚାହିଁଲେ ଆମେ ମନ ଦ୍ୱାରା ହିଁ ସବୁ କାମ କରୁଛେ। ଆମେ ମନ ଚାହିଁବ ଆମେ ଯିବା, ଚାଲିବା, ହାତରେ କର୍ମ କରୁଛେ। ମନ ଯଦି ନ ଚାହିଁବ ହାତ କର୍ମ କରିବନି, ଜିହ୍ୱା ସ୍ୱାଦ ବାରିପାରିବ ନାହିଁ, ଇତ୍ୟାଦି ଇତ୍ୟାଦି। ମନ ଯେତେବେଳେ ଯେଉଁ କଥା ବିଚାର କରେ, ସେତେବେଳେ ଇଏ ଦେହ ତାହା ହିଁ ଭୋଗ କରେ। ଇଏ ମନ ସମ୍ପତ୍ତିର ସାଥୀ, ବିପତ୍ତିର କାରଣ। ଇଏ ମନ ହେଉଛି ରାଜା, 25 ପରଜା, 25 ପ୍ରକୃତି ହେଲେ ମନର ପ୍ରଜା। ସ୍ୱର୍ଗ ସୁଖ ନର୍କ ଭୋଗର କାରଣ ହେଉଛି ଏ ମନ। ମନ ସବୁ। ଏ ମନ କେତେବେଳେ ମହାତ୍ୟାଗୀ ବୈଷ୍ଣବ ହେଇଯାଏ, ବୈରାଗୀ ହେଇଯାଏ ନାହିଁ, ଆଉ କେତେବେଳେ ପୁଣି ସ୍ନେହ ରଙ୍କୁଣା ସାଜିକିରି କୁଟୁମ୍ବ ମେଳରେ ବନ୍ଧା ହେଇକିରି ପଡ଼ିଥାଏ ଇଏ ମନ। ମନ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ଆଉ ଗୋଟେ ବଡ଼ ସୁନ୍ଦର କଥା କହିଲେ। ଆମର ମହାପୁରୁଷ ଅଚ୍ୟୁତଙ୍କର ସେଇଟା ହେଉଛି ଗ୍ରନ୍ଥଟି, ଯଦ୍ୟପି ନାମ ମନେ ପଡ଼ୁନି, ଆମର ଅମର ଝୁମର ସଂହିତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ମାନେ ଯେତେ କ'ଣ କହୁଛନ୍ତି ମହାପୁରୁଷ? କହିଲେ, ଯେତେବେଳେ ଯେଉଁ କଥା ସେହି ବିଚାରଇ, ସେତେବେଳେ ଏହି ଦେହ ଭୋଗ ସେ କରଇ। ମନ ଯେତେବେଳେ ଯେଉଁ କଥା, ମନକୁ ଯେତେବେଳେ ଯେଉଁ କଥା ଇଚ୍ଛା ହେବ, ମନ ଏଇନେ ଚାହିଁବ ମୁଁ ଟିକେ ଅଭଡ଼ା ପାଇବି, ମାହାର୍ଦ ପାଇବି, ସାଙ୍ଗେ ସାଙ୍ଗେ ଏଇନେ ସେ ବ୍ୟବସ୍ଥା ହେବ। ନାଇଁ, ଲୋକେ କହନ୍ତିନି, ମୋ ମନ କହୁଛି ମୁଁ ଏଇନେ ଟିକେ କାହିଁ ଇଚ୍ଛା ହେଉଛି ମହାପ୍ରସାଦ ପାଇବା ପାଇଁ, ଅଭଡ଼ା ପାଇବା ପାଇଁ, ମୁଁ ଟିକେ ଅଭଡ଼ା ପାଇବି, ମୁଁ ଟିକେ ମାହାର୍ଦ ପାଇବି, କାରଣ ମନ ଚାହିଁଛି, ମନ ଚାହିଁଛି ପାଇବା ପାଇଁ।
ତେଣୁ ଯେତେବେଳେ ଯେଉଁ କଥା ସେହି ବିଚାରଇ, ମନ ଯେତେବେଳେ ଯେଉଁ କଥା ବିଚାର କରିବ, ସେତେବେଳେ ଏହି ଦେହ ଭୋଗ ସେ କରଇ। ମନ ହିଁ ହେଉଛି ରାଜା। ଯେତେବେଳେ ଯାହା ହବ ଇଚ୍ଛା ଆମ ମନର, ସାଙ୍ଗେ ସାଙ୍ଗେ ଶରୀର ତାକୁ ଭୋଗ କରିବ। ଯାହା ସେ କରାଏ ତାହା କରେ ଏହି ଜୀବ, ମନ ତ ମଧ୍ୟରେ ବସି କରଇ ଏ ଭାବ। ଏଇ ମନ ଗୋଟି ସିନା ସମ୍ପତ୍ତିର ସାଥୀ, ଏଇ ମନ ଗୋଟି ପୁଣି ଅଟଇ ବିପତ୍ତି। ଜଣେ କାରାଗାର ଭିତରେ, ଜେଲ ଭିତରେ ଅଛି, ସେ କ'ଣ ପାଇଁ? ମନ ଯୋଗୁଁ। ଜଣେ ରାଜଉଆସରେ ଅଛି ଏ ମନ ଯୋଗୁଁ। ଜଣେ ମନ୍ଦିରରେ ବସିଛି ଏ ମନ ଯୋଗୁଁ। ଆଉ ଜଣେ ଅନ୍ୟ ମାର୍ଗରେ ଅଛି ଏ ମନ ଯୋଗୁଁ। ଏଇ ମନ ଗୋଟି ସିନା ଜଗତର ରାଜା, ଏଇ ମନ ଗୋଟି ସିନା 25 ପରଜା, ଏଇ ମନ ଗୋଟି ସିନା ସ୍ୱର୍ଗ ନର୍କ ହୋଇ, ଏଇ ମନ ଗୋଟି ସିନା ବୈଷ୍ଣବ ବୋଲାଇ, ଏଇ ମନ ଗୋଟି ସିନା ସ୍ନେହ ଅବଲମ୍ବୀ, ଏଇ ମନ ସିନା ବନ୍ଦୀ ହୁଅନ୍ତି କୁଟୁମ୍ବୀ। ସବୁରି ମୂଳରେ ଇଏ ମନ। ମହାପୁରୁଷ ଅଚ୍ୟୁତ 46 ପଟରେ ଆଉ ଗୋଟେ ଦୁଇ ପଦ ସୁନ୍ଦର କଥା କହିଲେ, ସବୁ ମୂଳରେ ଅଛି ମନ, ମନ ନଥିଲେ ସର୍ବଶୂନ୍ୟ, ମନକୁ ଆଗେ ଆଦି ଧର, ପଛେ ମିଳିବ ଜ୍ଞାନ ଘର। ମନକୁ ଆୟତ୍ତ କରିବାକୁ, ମନକୁ କହିବାକୁ ପଡ଼ିବ, ରେ ମନ, ତୁ ମହାପ୍ରଭୁଙ୍କୁ ଦେଖେ, ଆଉ କିଛି ଦେଖେ ନା। ପ୍ରଭୁଙ୍କର ଆଜି ମହାପ୍ରଭୁ ଭାରି ସୁନ୍ଦର ବେଶ, ସବୁବେଳେ ତ ପ୍ରଭୁ ସୁନ୍ଦର। ମହାପ୍ରଭୁ କିଛି ପିନ୍ଧିଲେ ସୁନ୍ଦର, ନ ପିନ୍ଧିଲେ ସୁନ୍ଦର, ଗାମୁଛା ଖଣ୍ଡେ ପିନ୍ଧିକିରି ବସିଥିବେ ସୁନ୍ଦର, ଅବକାଶ ବେଳେ ତଡ଼ପଟିଏ ପରିଧାନ କରିଥିବେ, ଆହା କି ସୁନ୍ଦର, ସୁନା ବେଶ ହେଇଥିବେ ଭାରି ସୁନ୍ଦର, ଫୁଲ ବେଶ ହେଇଥିବେ ଭାରି ସୁନ୍ଦର। ସିଏ ନିତ୍ୟ ସୁନ୍ଦର, ତାଙ୍କୁ କୌଣସି ଦ୍ରବ୍ୟ ବସ୍ତୁ ସୁନ୍ଦର କରିପାରିବ ନାହିଁ। ତାଙ୍କୁ କିଏ ସୁନ୍ଦର କରିବ? ଯିଏ ସୁନ୍ଦରକୁ ସୁନ୍ଦର କରିଛନ୍ତି, ସୁନ୍ଦର ଯାହାଙ୍କ ପାଦ ତଳେ ପଡ଼ିଛି, ତ୍ରିଭୁବନ ନାଥ, ତ୍ରିଭୁବନ ସାମନ୍ତ ମହାପ୍ରଭୁ କେତେ ସୁନ୍ଦର କିଏ କହିବ? କୋଟି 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 କାମଦେବ ରୋମେଛନ୍ତି ରହି, ତାଙ୍କର ଗୋଟେ ଗୋଟେ ରୋମରେ କୋଟି କୋଟି କାମଦେବ, କୋଟି କନ୍ଦର୍ପ ଦର୍ପ ବିମର୍ଦକ ସୁନ୍ଦର ରୂପ ମହାପ୍ରଭୁଙ୍କର। ଆଉ ବେଶ ହେଉଛନ୍ତି ମହାପ୍ରଭୁ। ତ ଆଜି ଶନିବାର, ଆଜି ଶନିବାର, ପରମ ମଙ୍ଗଳମୟ ମହାପ୍ରଭୁଙ୍କର ସୁନ୍ଦର କଥା ଆମେମାନେ ଶ୍ରବଣ କରିବା। ମା ଭଗବତୀ ଦକ୍ଷିଣକାଳୀ କ'ଣ କେମିତି, ଦକ୍ଷିଣକାଳୀଙ୍କର କଥା ଆମେ ଟିକେ ଯେତେବେଳେ ଶ୍ରବଣ କରିବା, ଆମେ ଭଗବତୀ ଦକ୍ଷିଣକାଳୀ କିଏ, ପୁରୀରେ କୋଉଠି ଅଛନ୍ତି, ଆଗ ଇଏ କଥା ଆମେମାନେ ଶ୍ରବଣ କରିବାକୁ ପଡ଼ିବ ଯେ ଭଗବତୀ ଦକ୍ଷିଣକାଳୀ ପୁରୀରେ କୋଉଠି ଅଛନ୍ତି। ମା ଦକ୍ଷିଣକାଳୀ ଦେଖନ୍ତୁ, ଆମର ଶ୍ରୀକ୍ଷେତ୍ରରେ ଯେଉଁ ଅଷ୍ଟଶକ୍ତି ରହିଛନ୍ତି, ଏ କ୍ଷେତ୍ରକୁ ଶ୍ରୀ ନୀଳମାଧବଙ୍କ ସମୟରୁ ସତତ ସୁରକ୍ଷା ପ୍ରଦାନ କରୁଛନ୍ତି, ମହାପ୍ରଭୁଙ୍କୁ ଚାରିପଟୁ ଘେରିକିରି ରହିଛନ୍ତି। ସେ ଅଷ୍ଟଶକ୍ତିଙ୍କ ମଧ୍ୟରୁ ଭଗବତୀ ଦେବୀ ଦକ୍ଷିଣକାଳୀ, ଯାହାଙ୍କର ଶାସ୍ତ୍ରୀୟ ନାମ ହେଉଛି କାଳରୂପା। ଭଗବତୀ କାଳରୂପା ଦକ୍ଷିଣସ୍ୟାମ ମଙ୍ଗଳାବଟ ମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା, ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, କାଳରାତ୍ରି ଦକ୍ଷିଣସ୍ୟାଂ ପୂର୍ବସ୍ୟାಂ ତୁ ମରୀଚିକା। କାଳରାତ୍ରି ଦକ୍ଷିଣ ଭାଗରେ, ଦକ୍ଷିଣରେ ରହିଲେ ଶ୍ରୀମନ୍ଦିରର ଅଗ୍ନିକୋଣରେ କାଳିକା ଦେବୀ ସାହିରେ ଭଗବତୀ ବିରାଜମାନ କରିଛନ୍ତି। ଭଗବତୀ ବିରାଜମାନ କରିଛନ୍ତି କେଉଁ ଭାବରେ, କେଉଁ ରୂପରେ ନା ମହାପ୍ରଭୁ ବିରାଜମାନ କରିଛନ୍ତି ଭଗବତୀ ବିରାଜମାନ କରିଛନ୍ତି କାଳରୂପା ଦକ୍ଷିଣକାଳୀ। ଏବଂ ଦକ୍ଷିଣକାଳୀ ଦେଖନ୍ତୁ, ଶ୍ରୀମନ୍ଦିରର ଅଗ୍ନିକୋଣ କାଳିକା ଦେବୀ ସାହି। କାଳିକା ଦେବୀ ସାହି କାହିଁକି? ଦକ୍ଷିଣକାଳୀଙ୍କର ନାମାନୁସାରେ ଏ ସାହିର ନାମ ମାନେ କାଳିକା ଦେବୀ ସାହି କରାଯାଇଛି, ଏପରି ନାମକରଣ ହୋଇଛି। ଦକ୍ଷିଣକାଳୀ ମନ୍ଦିର ପୁରୀର ଗୋଟେ ପ୍ରସିଦ୍ଧ ଦେବୀ ପୀଠ। ଶନିବାର ହେବ, ପାଦ ଚାଲିକିରି ଯିବା ପାଇଁ ସେ ରାସ୍ତାରେ ବାଟ ନଥିବ, ଏତେ ଭିଡ଼। ମାଙ୍କର ଦର୍ଶନ ପାଇଁ ଏତେ ଶ୍ରଦ୍ଧାଳୁମାନେ ଆସନ୍ତି, ଏତେ ଭିଡ଼ ହୁଏ, କାରଣ ପ୍ରସିଦ୍ଧ ପୀଠ, ଦେବୀ ପୀଠ। ଆଉ ଦକ୍ଷିଣକାଳୀ ମନ୍ଦିରର ଗୋଟେ ବୈଶିଷ୍ଟ୍ୟ କ'ଣ ଜାଣନ୍ତି? ଦକ୍ଷିଣକାଳୀ ମନ୍ଦିରର ଗୋଟେ ବୈଶିଷ୍ଟ୍ୟ ହେଉଛି ଯେ ଭୂପତ୍ତନ ଠାରୁ ପ୍ରାୟ ଏକ ମହଲା ଉପରେ, ଏକ ମହଲା ଉଚ୍ଚରେ ଗୋଟେ ମାନେ ଉତ୍ତର ଦିଗସ୍ଥିତ ଏକମାତ୍ର ଦ୍ୱାର ଦେଇକିରି ମନ୍ଦିରରେ ପ୍ରବେଶ କରିବେ, ଗୋଟିଏ ଦ୍ୱାର ଉତ୍ତର ପଟେ। ଆଉ ଦକ୍ଷିଣ କାଳୀଙ୍କର ମୂର୍ତ୍ତି, ଦକ୍ଷିଣ କାଳୀଙ୍କର କଳ୍ପିତ ରୂପ ଯାହା ଧ୍ୟାନ ମନ୍ତ୍ରରେ ପରିଦୃଷ୍ଟ ଠାରୁ ଭିନ୍ନ। ମୂର୍ତ୍ତି କଳ୍ପନା ଅନୁଯାୟୀ ଦକ୍ଷିଣ କାଳୀ ହେଉଛନ୍ତି କ'ଣ ନା ସତ୍ୟଛିନ୍ନ ଶିରଃ ଖଡ଼୍ଗ ବାମାଧୋର୍ଧ୍ୱକରାମ୍ବୁଜାଂ ଅଭୟଂ ବରଦଂ ଚୈବ ଦକ୍ଷିଣାଧୋର୍ଧ୍ୱପାଣିକାଂ। ଭଗବତୀ ଦକ୍ଷିଣକାଳୀ ମାଙ୍କର ମାନେ ଅର୍ଥ ହେଉଛି ମାଙ୍କର ତାଙ୍କର ବାମ ତଳ ହାତରେ ଛିନ୍ନ ମୁଣ୍ଡ, କଟା ମୁଣ୍ଡ ଧରିଥାନ୍ତି ମା, ଉପର ହାତରେ ଖଡ଼୍ଗ, ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ। ଉପର ହସ୍ତରେ ଖଡ଼୍ଗ, ଦକ୍ଷିଣ ତଳ ହସ୍ତରେ ଅଭୟ, ଆଉ ଉପର ହସ୍ତରେ ବରଦ ମୁଦ୍ରା ରହିବା କଥା ମାଙ୍କର ଯଦି ଧ୍ୟାନ ଆମେ ଦେଖିବା। କିନ୍ତୁ ଏଠି ବିଚିତ୍ର, ପୁରୀରେ ଦକ୍ଷିଣକାଳୀ ଅଛନ୍ତି, ମାନେ ଏଠି ବିଚିତ୍ର କ'ଣ ଦେଖନ୍ତୁ, ଏଠି ବାମ ତଳ ହସ୍ତରେ ଛିନ୍ନ ମୁଣ୍ଡ, ଉପର ହସ୍ତରେ ପାନପାତ୍ର, ଦକ୍ଷିଣ ତଳ ହସ୍ତରେ ମା ଧରିଛନ୍ତି ଜପମାଳା, ଆଉ ଉପର ହସ୍ତରେ ଖଡ଼ଗ ଅଛି। ଦକ୍ଷିଣକାଳୀ ଦେବୀ କ'ଣ କରିଛନ୍ତି? ବାମ ପାଦଟାକୁ ଢାଳିକିରି ଦକ୍ଷିଣ ପାଦ ଲମ୍ବେଇକିରି ସୁଖାସନରେ ଶବ ଉପରେ ବସିଛନ୍ତି ମା। ଶବ ଉପରେ ବାମ ଜାନୁ ତଳେ ସିଂହ ଅଛି। ଦେବୀ ପୂର୍ବମୁଖ ହେଇକିରି ବିରାଜମାନ କରିଛନ୍ତି ମା। ଦେବୀଙ୍କର ବାମ ପାର୍ଶ୍ୱରେ ମହାକାଳେଶ୍ୱର ଶିବଲିଙ୍ଗ ଅଛନ୍ତି। ଦକ୍ଷିଣକାଳୀ ମନ୍ଦିର ପାଖରେ ମହାକାଳେଶ୍ୱରଙ୍କର ନିମନ୍ତେ ସ୍ୱତନ୍ତ୍ର ମନ୍ଦିର ରହିଛି। ଆଉ ଦେବୀଙ୍କର ଦକ୍ଷିଣ ପାର୍ଶ୍ୱରେ ବାରାହୀ, ପଶ୍ଚିମ ପାର୍ଶ୍ୱରେ ଗଣେଶ, ଉତ୍ତର ପାର୍ଶ୍ୱରେ ନା ଆମର ନାରସିଂହୀ ପାର୍ଶ୍ୱ ଦେବତା ଭାବରେ ଅବସ୍ଥାପିତା। ଦେଖନ୍ତୁ, ଶାକ୍ତମାନେ ଗୋଟିଏ ଶ୍ଲୋକରେ ଶ୍ରୀ ଜଗନ୍ନାଥ ହିଁ ସାକ୍ଷାତ ଦକ୍ଷିଣକାଳୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ବୋଲି କୁହାଯାଇଛି। ଯାହା ହେଉ, ପୁରୀର ଇଏ ପୀଠର ବିପୁଳ ପ୍ରସିଦ୍ଧି ରହିଛି। ଆଉ ଦକ୍ଷିଣକାଳୀ ଛୋଟ ପିଲାମାନଙ୍କୁ ଭାରି ଭଲ ପାଆନ୍ତି। ବାଳଗୋପାଳିଆ ଠାକୁରାଣୀ ପିଲାମାନଙ୍କୁ ଟିକେ ମା ଭାରି ଭଲ ପାଆନ୍ତି। ଦେବୀ ଶିଶୁମାନଙ୍କୁ ଗଭୀର ଶ୍ରଦ୍ଧା କରନ୍ତି। ସ୍ୱୟଂ ଶିଶୁ ହୋଇକିରି ଶିଶୁ ମେଳରେ କ୍ରୀଡ଼ା କରନ୍ତି ବୋଲି ଲୋକ ବିଶ୍ୱାସ କରନ୍ତି। ମା ଦକ୍ଷିଣକାଳୀ ପୁରୀରେ ଆପଣ ଯେତେବେଳେ ବି ପୁରୀ ଆସିବେ, ଜଗନ୍ନାଥଙ୍କ ଦର୍ଶନ କଲେ ଖୋଜି ଖୋଜିକିରି ଯିବେ ଦକ୍ଷିଣକାଳୀଙ୍କ ମନ୍ଦିର କେଉଁଠି। କେଉଁଠି? ବାଲିସାହି ଯାଉଛନ୍ତି, ସମୁଦ୍ର କୂଳକୁ ଯେଉଁ ରାସ୍ତା ପଡ଼ିଛି, ଲମ୍ବା ରାସ୍ତା, ଗଲାବେଳକୁ ଟିକିଏ ଆଗକୁ ଗଲାବେଳକୁ ବାମ ପଟକୁ କାଳିକା ଦେବୀ ସାହିକୁ ରାସ୍ତା, ପଚାରିବେ ଦକ୍ଷିଣକାଳୀଙ୍କ ମନ୍ଦିର କେଉଁଠି, ଖୋଜି ଖୋଜିକିରି ଯିବେ, ମାଆଙ୍କୁ ଦର୍ଶନ କରିବେ। ମା ହେଉଛନ୍ତି ଭାରି ପ୍ରତ୍ୟକ୍ଷ ଦେବୀ, ଭଗବତୀ ଭାରି ପ୍ରତ୍ୟକ୍ଷ। ଆଉ ମା ଛୋଟ ପିଲାମାନଙ୍କୁ ଭାରି ଗଭୀର ଶ୍ରଦ୍ଧା କରନ୍ତି। ଛୋଟ ପିଲାମାନଙ୍କ ସହିତ ମିଶିକିରି ଛୋଟ ପିଲା ହେଇକିରି ଖେଳୁଥିବେ ମା, ତାଙ୍କୁ କେହି ଜାଣିପାରୁନଥିବେ। ଏସବୁ ସାଧକମାନେ, ତାନ୍ତ୍ରିକମାନେ ଭାରି ଭଗବତୀଙ୍କର ଭାରି ମହିମା। ଦକ୍ଷିଣକାଳୀ ପୀଠ ଏତେ ଜାଗ୍ରତ ପୀଠ, ମାନେ ବର୍ଣ୍ଣନା କରିହେବ ନାହିଁ। ତେଣୁ ମାଙ୍କୁ ଯେଉଁ ଭୋଗ ଦିଆଯାଏ, ଖଇ ଆଉ ଦହି ଦକ୍ଷିଣକାଳୀଙ୍କୁ ଭୋଗ କରାଯାଏ, ଇଏ ଛୋଟ ପିଲାମାନଙ୍କୁ ହିଁ ବାଣ୍ଟି ଦିଆଯାଇଥାଏ। ଛୋଟ ପିଲାମାନଙ୍କୁ ତାଙ୍କ ପାଖରେ ଯାହା ଭୋଗ ଅର୍ପିତ ହେବ, ସବୁ ଶିଶୁମାନଙ୍କ ଭିତରେ ସବୁ ବିତରଣ କରାଯିବ। ଅନେକ କଥା ରହିଛି ମାଙ୍କ ସମ୍ପର୍କରେ।
ଶ୍ରବଣ ତ କରୁଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଏବଂ ଦର୍ଶନ ସହିତ ମଙ୍ଗଳମୟ ମହାପ୍ରଭୁଙ୍କ ସମ୍ପର୍କିତ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଦେଖନ୍ତୁ, ବେଶ ଶୃଙ୍ଗାର ପ୍ରାୟଃ ସରିବା ଉପରେ, କେତେ ଫୁଲ, ସେ ଫୁଲ ଗୁଡ଼ିକ ପ୍ରଭୁଙ୍କର ଅଙ୍ଗସଙ୍ଗ ପାଇକିରି କହୁଛନ୍ତି, ପ୍ରଭୁ ମତେ ଧନ୍ୟ କଲ ପ୍ରଭୁ ନିଜର କରି, ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମକୁ ଚନ୍ଦନ କଲ ମଳୟ ଦେଇ। ପ୍ରଭୁ ଫୁଲଟି ସେ କ'ଣ ଜାଣିଥିଲା ସେ ଫୁଲଟି ଯେ ଆଜି ପ୍ରଭୁଙ୍କ ପାଖକୁ ଆସିବ କି ଆଉ କୁଆଡ଼େ ଯିବ? ଯେତେ ଫୁଲ ଲାଗିଛନ୍ତି ବର୍ତ୍ତମାନ ଶ୍ରୀଅଙ୍ଗରେ ପ୍ରଭୁଙ୍କୁ ଅର୍ପଣ ହେଇଛି ବା ପ୍ରଭୁଙ୍କ ଅଙ୍ଗସଙ୍ଗ ପାଇସାରିଛନ୍ତି, ଲାଗି ହେଇଗଲେ ମାନେ ସେ ମାହାର୍ଦ୍ଦ ହେଇଗଲେ। ସେ ଆଉ ସାଧାରଣ ଫୁଲ ନୁହଁ, ଏମିତି ସେମିତି ଫୁଲ ଆଉ ହେଇକି ରହିଲେନି। ସିଏ ବାହାରିବେ ମାନେ ଯିବେ ପୂଜା ହେବେ, ମାନେ କେଉଁଠି ଯଜ୍ଞ ହେଉଥିବ, କେଉଁଠି ବାହାଘର, କେଉଁଠି ଘର ପ୍ରତିଷ୍ଠା, କେଉଁଠି ବ୍ରତଘର, ମାଙ୍ଗଳିକ କାର୍ଯ୍ୟ ହେଉଥିବ, ବାସ୍ତୁ ପୂଜା ହେଉଥିବ, ସେ ଇଏ ସେଠିକି ଯିବେ, ଇଏ ପୂଜା ହେବେ, ଆଉ ସବୁ ଦିଅଙ୍କ ଉପରେ ରହିବେ। ଯେତେ ଦିଅଁ ଥିବେ ସମସ୍ତଙ୍କ ଜଗନ୍ନାଥ ଉପରେ ରହନ୍ତି ନା। ଆଉ ଇଏ ଏମିତିକା ଦିଅଁ, ସବୁ ଦିଅଙ୍କ ଉପରେ ଯାଇ ବସି ପଡ଼ିବେ, ସବୁ ଦିଅଁ ବସିଥିବେ, ଇଏ ତାଙ୍କ ଉପରେ ରହିବେ। ଜଗନ୍ନାଥ ମହାପ୍ରଭୁଙ୍କର ମାଳ ମାହାର୍ଦ ପରା। ତେଣୁ ଇଏ ଆଉ ସାଧାରଣ ଫୁଲ ହେଇକି ରହିଲେନି, ଇଏ ବର୍ତ୍ତମାନ କୈବଲ୍ୟ ହେଇଗଲେ। ନାଇଁ, ସେ ଫୁଲମାନେ କହୁଛନ୍ତି, ପ୍ରଭୁ ଆମର କି ଭାଗ୍ୟ, ଆମେ ଧନ୍ୟ ହେଇଗଲୁ ପ୍ରଭୁ, ଆମେ ଧନ୍ୟ ହେଇଗଲୁ, ଆମେ ଧନ୍ୟ ହେଇଗଲୁ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ମଙ୍ଗଳମୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଭଗବତୀ ମା ଦକ୍ଷିଣକାଳୀ, ମା ଦକ୍ଷିଣକାଳୀ ହେଉଛନ୍ତି କାଳ ରୂପା, ଯାହାଙ୍କର କାଳରାତ୍ରି, କାଳରାତ୍ରି ଦକ୍ଷିଣ ଶ୍ୟାଂ ପୂର୍ବଶ୍ୟାମ ତୁ ମରୀଚିକା, ଶାସ୍ତ୍ରୀୟ ନାମ କାଳରାତ୍ରି। ବିରାଜମାନ କରିଛନ୍ତି ଭଗବତୀ ମା ଦକ୍ଷିଣକାଳୀ। ଲୋକମୁଖରେ ଦକ୍ଷିଣକାଳୀ, ଦକ୍ଷିଣ ଦିଗରେ ମା ରହିଲେ ତ, ଦକ୍ଷିଣରେ ମା ରହିଲେ ତ ଶ୍ରୀମନ୍ଦିରର, ସେଥିପାଇଁ ଲୋକମୁଖରେ ଦକ୍ଷିଣକାଳୀ ମାଙ୍କର ନାମ। ଏବଂ ଜାଣନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ସହିତ କ'ଣ ସମ୍ପର୍କ? ସାତପୁରୀ ଅମାବାସ୍ୟାରେ ଶ୍ରୀମନ୍ଦିରରେ ସାତପୁରୀ ପ୍ରସ୍ତୁତି ନିମନ୍ତେ ଦକ୍ଷିଣକାଳୀଙ୍କ ଠାରୁ ଆଜ୍ଞାମାଳ ଯିବା ଇଏ ଗୋଟିଏ ଉଲ୍ଲେଖଯୋଗ୍ୟ ବିଷୟ। ଚତୁର୍ଦ୍ଦଶ ଆମର ଦେଖନ୍ତୁ, ସେଦିନ ଅମାବାସ୍ୟା, ସାତପୁରୀ ଅମାବାସ୍ୟା, ଅମାବାସ୍ୟା ପୂର୍ବ ଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରକୁ ଦକ୍ଷିଣକାଳୀଙ୍କର ପୀଠକୁ ଆଜ୍ଞାମାଳ ଯାଏ। ମାଳ ଆଣିଥିବା ପାଳିଆ ପୂଜାପଣ୍ଡା ଠାକୁରାଣୀଙ୍କୁ ସେ ମାଳ ଲାଗି କରନ୍ତି। ତାପରେ ଦକ୍ଷିଣକାଳୀଙ୍କ ସେବକ ଦକ୍ଷିଣକାଳୀଙ୍କ ଠାରୁ ଗୋଟେ ଆଜ୍ଞାମାଳ ନେଇକରି ଶ୍ରୀମନ୍ଦିରରେ ରୋଷ ଆଡ଼େ ରଖନ୍ତି। ପ୍ରତ୍ୟହ ଶ୍ରୀମନ୍ଦିରରୁ ବଢ଼ାଏ ବଲ୍ଲଭ ଓ ଗଣ୍ଡାଏ କୋରା ଅମୁଣିଆ ଦକ୍ଷିଣକାଳୀ ମନ୍ଦିରକୁ ପଠାଯିବାର ବ୍ୟବସ୍ଥା ରହିଛି। ଆଉ ବିମଳା ଦେବୀଙ୍କର ଯେମିତି ଶାରଦୀୟ ଦୁର୍ଗୋତ୍ସବ ଅବସରରେ ସେ ସମୟରେ ଅନ୍ୟାନ୍ୟ ବରଣୀୟ ବ୍ରାହ୍ମଣଙ୍କ ମଧ୍ୟରେ ଦକ୍ଷିଣକାଳୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆଉ ସପ୍ତଶତୀ ଚଣ୍ଡୀପାଠ ପାଇଁ ଦୁଇ ଜଣ ବ୍ରାହ୍ମଣ ବରଣ ହୋଇଥାନ୍ତି। ମୂଳାଷ୍ଟମୀ ଅର୍ଥାତ୍ ଷୋଡ଼ଶ ପୂଜା ଆରମ୍ଭର ପ୍ରଥମ ଦିନ ଦେବୀଙ୍କ ନିମନ୍ତେ ଶ୍ରୀମନ୍ଦିରରୁ ଆମର ଗୋଟେ ରାମାବଳୀ ଖଣ୍ଡୁଆଟିଏ ମିଳେ। 16 ଦିନ ପୂଜା ପାଇଁ ଭୋଗ ସାମଗ୍ରୀ ମଧ୍ୟ ଶ୍ରୀମନ୍ଦିରକୁ ଆସିଥାଏ। କାଳିକା ଦେବୀ ସାହିର ଦେଖନ୍ତୁ, ଭଗବତୀ ହେଉଛନ୍ତି ପରମାରାଧ୍ୟା ଦେବୀ ଭଗବତୀ ମା ଦକ୍ଷିଣକାଳୀ ଭାରି ପ୍ରତ୍ୟକ୍ଷ ଦେବୀ। ମା ଭଗବତୀ ଭାରି ପ୍ରତ୍ୟକ୍ଷ ଦେବୀ। ଏବଂ ଖଇ ଆଉ ଦହି ଦେବୀ ଲଳିତା ସହସ୍ର ନାମରେ ମାଙ୍କର ଗୋଟିଏ ନାମ ଅଛି ଦଧି ଅନ୍ନ ପ୍ରିୟା। ମା ଦହିକି ଭାରି ଭଲ ପାଆନ୍ତି। ଦହି ଭାରି ପ୍ରିୟ ଦେବଦେବୀଙ୍କର। ଦହି ହେଉଛି ଏତେ ପ୍ରିୟ, ଦଧି ଅର୍ଣ୍ଣପ୍ରିୟା ବୋଲି କୁହାଯାଇଛି।
ଦହି ଭାତ ପ୍ରିୟ, ଦହି ପଖାଳ ବୋଲି ଆମର ଯାହା ଆମେ କହୁଛେ। ତ ଏତେ ପ୍ରିୟ ଦହି ଭୋଗ। ଏବଂ ଖଇଟା ହେଲା କ'ଣ? ମିଠା। ଖଇଟା ହେଉଛି ମିଠା। ତ ଦେଖନ୍ତୁ, ଦହିଟା ହେଉଛି କ'ଣ ନା ଶୀତଳ। ଖଇ ଦହି କାହିଁକି ଭୋଗ କରାଯାଏ ଦକ୍ଷିଣକାଳୀଙ୍କୁ? ଦହିଟା ହେଉଛି ଶୀତଳ ଭୋଗ, ସେଥିପାଇଁ ଶୀତଳତା, ଦହିଟା ହେଉଛି ଶୀତଳ। ଦହି ଟିକେ ଚୂଡ଼ା ଟିକେ ଆମେ ଖାଇଦେଲେ ଆମ ପେଟ ଥଣ୍ଡା ହେଇଯାଉନି? ଏବଂ ଦେଖନ୍ତୁ, ପ୍ରତ୍ୟେକ ଦେବଦେବୀଙ୍କର ବିସର୍ଜନ ସମୟରେ ଶେଷରେ କ'ଣ ଚୂଡ଼ା ଦହି ଟିକେ ଭୋଗ ହେବ, ସେଇଟା ଶୀତଳ ଭୋଗ, ଖାଇଦେଲେ ଶାନ୍ତ ହେଇଯାନ୍ତି ଦେବଦେବୀ। ଦହି ଖଇ କାହିଁକି ଭୋଗ କରାଯାଏ ଦକ୍ଷିଣକାଳୀଙ୍କୁ? ଦହି ହେଉଛି ଶୁଭତା ଆଉ ପ୍ରସନ୍ନତାର ପ୍ରତୀକ। ଦହିଟା ହେଉଛି ଶୁଭ, ଦହିକୁ ଶୁଭତାର ପ୍ରତୀକ ବୋଲି କୁହାଯାଏ। ଘରୁ ବାହାରି ଗଲାବେଳକୁ ଏ ଦହି ଟିକେ ଖାଇଦେଇ ଯା, ଦହି ଗୁଡ଼ ଟିକେ ଖାଇଦେଇକି ଯା, ନାଇଁ? ଆଉ ବାସ୍ତବରେ ଏଇଟା ସତ୍ୟ, ଆପଣ ପରୀକ୍ଷା କରିବେ, ଆପଣ ପରୀକ୍ଷା କରିବେ। ଦହି ଖାଇକିରି କୁଆଡ଼େ ଗୋଟେ ଆପଣ ବାହାରକୁ ଯିବେ, କ'ଣ ଗୋଟେ ଜାନି ଯାତ୍ରା, କୁଆଡ଼େ କ'ଣ ଇଣ୍ଟରଭ୍ୟୁ ଅଛି, ଗୋଟେ ବଡ଼ କାର୍ଯ୍ୟ କ'ଣ ଅଛି, ଦହି ଟିକେ ଖାଇକିରି ଯିବେ। ଦହି ହେଉଛି ଶୁଭତା ଆଉ ପ୍ରସନ୍ନତାର ପ୍ରତୀକ। ଅବଶ୍ୟ ସୁଫଳ ଆପଣଙ୍କୁ ପ୍ରାପ୍ତ ହେବ ଦହି ଖାଇକିରି ଗଲେ। ତ ଦହି ଶୁଭତା ଆଉ ଦହିକୁ ଶୁଭତାର ପ୍ରତୀକ ବୋଲି ମାନିଛନ୍ତି ଆମର ପୂର୍ବଜମାନେ, ମୁନି ଋଷିମାନେ। ଦହି ଭୋଗ କରିବା ଦ୍ୱାରା ଭଗବତୀ ଦକ୍ଷିଣକାଳୀ ପ୍ରସନ୍ନ ହୁଅନ୍ତି ଖଇ ଦହି ଭୋଗ କଲେ, ଆଉ ଦର୍ଶନାର୍ଥୀକୁ ଭକ୍ତକୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତି, ଇପ୍ସିତ ଫଳ ପ୍ରଦାନ କରନ୍ତି। ଏବଂ ଦହି ଖଇ ଇଏ ଆମର ଉତ୍କଳୀୟ ପରମ୍ପରାରେ ଓଡ଼ିଶା, ଆମର ପଶ୍ଚିମବଙ୍ଗ, ବିଶେଷ କରି ପଶ୍ଚିମବଙ୍ଗ ତ ଯେହେତୁ ଶାକ୍ତ କ୍ଷେତ୍ର, ସିଏ କାଳୀଙ୍କର କ୍ଷେତ୍ର, ଭଗବତୀଙ୍କର କ୍ଷେତ୍ର, ସେଠି ପଶ୍ଚିମବଙ୍ଗରେ ମଧ୍ୟ ଦହି ଭୋଗ ମଧ୍ୟ କରାଯାଏ। ତ ଏବଂ ଦକ୍ଷିଣ କାଳୀଙ୍କୁ ଏଥିପାଇଁ ଦହି ଖଇ ଦହି ଭୋଗ କରାଯାଏ। ଖଇଟା ହେଉଛି ମିଠା, ଗୁଡ଼ରେ ପ୍ରସ୍ତୁତ କରାଯାଏ ଲିଆ ଦ୍ୱାରା, ଏବଂ ସେ ଖଇଟା କ'ଣ ନା ମିଠା, ମଧୁର ମଧୁର। ଏଥିପାଇଁ ଭକ୍ତ ଦିଏ, ଭଗବତୀ ମୋ ଜୀବନରେ ମଧୁରତା ଆସୁ। ଦହି ଏଥିପାଇଁ ଭୋଗ କରାଯାଏ। ଦହିଟା ହେଉଛି ଶୀତଳତାର ପ୍ରତୀକ, ପ୍ରସନ୍ନତାର ପ୍ରତୀକ। ଆପଣ ପ୍ରସନ୍ନ ହେଲେ ଜଗତ ପ୍ରସନ୍ନ ହେବ। ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟଂ ଭଗବତୀ। ଖଇ ଆଉ ଦହି ଭୋଗ କରାଯାଏ। ଖଇଟା ହେଉଛି ମଧୁର ମିଠା, ଦହିଟା ହେଉଛି ଶୀତଳତା ପ୍ରସନ୍ନତାର ପ୍ରତୀକ। ଦହିଟା ଟିକିଏ ଖଟା ନା ନାଇଁ? ମିଠା ଆଉ ଖଟା, ଗୁଡ଼ ଆଉ ଦହି ଯେତେବେଳେ ମିଶିଯାଏ ଅପୂର୍ବ ସ୍ୱାଦଟିଏ ବାହାରେ। ଆଉ ଦହିଟା ହେଉଛି ପେଟ ଥଣ୍ଡା। ସେଥିପାଇଁ ଶୀତଳ ଭୋଗ ଯେଉଁ କରାଯାଏ ସବୁ ବିସର୍ଜନ ସମୟରେ, ଗଣେଶ ପୂଜା, ଗଣେଶ ବିସର୍ଜନ ହୁଏ, ଚୁଡ଼ା ଦହି ଟିକେ ଭୋଗ, ଶେଷ ଭୋଗଟା ଚୁଡ଼ା ଦହି। କାହିଁକି? ଶୀତଳତା ପ୍ରଦାନ କରେ। ଭଗବତୀଙ୍କୁ ଦହି ଅର୍ପଣ କଲେ ଭାରି ପ୍ରସନ୍ନ ହୁଅନ୍ତି, ପ୍ରସନ୍ନ ହୁଅନ୍ତି। ସେଥିପାଇଁ ଖଇ ଦହି ଭୋଗ କରାଯାଏ ଦକ୍ଷିଣକାଳୀଙ୍କୁ। ଏଥିପାଇଁ ଖଇ ଦହି ଭୋଗ କରାଯାଏ। ଦହିଟା କ'ଣ ହୁଏ ମାନେ ଶୀତଳତା ଦିଏ, ଶୀତଳତା ପ୍ରଦାନ କରେ ଦହି, ସେଥିପାଇଁ ଦହି ଭୋଗ। ଏହିପରି ଭାବରେ ଇଏ ମହିମା ରହିଛି ମା ଦକ୍ଷିଣକାଳୀଙ୍କର। ସେଥିପାଇଁ ଚୂଡ଼ା ଆଉ ଦହି ଭୋଗ କରାଯିବାର ବିଧାନ ପରମ୍ପରା। ମହାପ୍ରଭୁ ବେଶ ହେଉଛନ୍ତି, ବେଶ ଆପଣମାନେ ଦେଖୁଛନ୍ତି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ ଏଠି ଫୁଲରେ, ସବୁ ଫୁଲରେ, ଫୁଲରେ ତିଳକ, ଫୁଲରେ ନାକ ନାସିକା ପ୍ରଦେଶର ଅଳଙ୍କାର, କେତେ ଫୁଲ ପ୍ରଭୁ ଯେ କର୍ପୂର ଲାଗି ହେଉଛନ୍ତି ବର୍ତ୍ତମାନ। କର୍ପୂର ଲାଗି କଳାଶ୍ରୀ ମୁଖରେ ଯେତେବେଳେ ସେ ଧଳା କର୍ପୂର ଲାଗିଯାଉଛି, ଆ ହା ହା, କେମିତି କର୍ପୂର ଲଗାଉଛନ୍ତି ନା ନେତ୍ରର ଧାର ଧାରରେ, ଧାର ଧାରରେ, ନେତ୍ରର ଧାରେ ଧାରେ କର୍ପୂର। କି ସୁନ୍ଦର ମହାପ୍ରଭୁ। ଭକ୍ତ ତ ଯେତେବେଳେ ଦେଖେ ମହାପ୍ରଭୁଙ୍କୁ, ଭକ୍ତର ମନ କହେ ପ୍ରଭୁ ଆପଣଙ୍କୁ ଟିକେ କୁଣ୍ଢେଇ ପକାନ୍ତି ହେ, ଟିକେ କୋଳେଇ ପକାନ୍ତି ଆପଣଙ୍କୁ, ଟିକେ ଆଲିଙ୍ଗନ କରିଦିଅନ୍ତି ଆପଣଙ୍କୁ ହେ ମହାପ୍ରଭୁ। ପ୍ରଭୁ ଭାରି ଭକ୍ତ ବତ୍ସଳ। ଆଉ ଭଗବାନଙ୍କୁ କ'ଣ ପ୍ରିୟ ଜାଣନ୍ତି ଆପଣମାନେ? ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ପ୍ରଭୁଙ୍କ କଥା କାନରେ ପଡ଼ୁଛି, ଆଖି ଯେତେବେଳେ ଚାହୁଁ ଇଚ୍ଛା ହେଉଛି ଦେଖିଦେଉଛି ମହାପ୍ରଭୁଙ୍କୁ। ମା ମାନେ ତ, ଆପଣମାନେ ତ କୁହନ୍ତି ଯେ ଘର କାମ ଚାଲିଥିବ, ଜୟ ଜଗନ୍ନାଥ ଟିଭି ଲାଗିଥିବ। ବିଶ୍ୱାସ କରନ୍ତୁ, ଏଇ ସତସଙ୍ଗ, ଏଇ କୀର୍ତ୍ତନ ଆମ ପ୍ରଭୁଙ୍କର ଭାରି ପ୍ରିୟ, ପ୍ରଭୁଙ୍କୁ ଅତି ପ୍ରିୟ। ଭଗବାନ କୀର୍ତ୍ତନ ଦ୍ୱାରା ଯେତିକି ପ୍ରସନ୍ନ ହୁଅନ୍ତି, ସତସଙ୍ଗ ଦ୍ୱାରା ଯେତିକି ପ୍ରସନ୍ନ ହୁଅନ୍ତି, ଆଉ କେଉଁଥିରେ ନୁହଁ। ପ୍ରଭୁଙ୍କ କଥା ସବୁବେଳେ କାନରେ ପଡ଼ୁଛି, ଆଖି ମହାପ୍ରଭୁଙ୍କୁ ଦେଖୁଛି, ମନ ତାଙ୍କୁ ସବୁବେଳେ ଭାବୁଛି, ତାଙ୍କୁ ମନ 24 ଘଣ୍ଟାରୁ କେତେ ଘଣ୍ଟା ଭାବୁଛି, ଜଗନ୍ନାଥଙ୍କୁ ଚିନ୍ତନ କରୁଛି ଆମ ମନ। ଏଇଟା ଆମର ସମ୍ପତ୍ତି, ଏଇଟା ଆମର ପ୍ରକୃତ ସମ୍ପଦ। ଆଉ ସବୁ ଏଇଠି ରହିଯିବ, ସବୁ ଏଇଠି ରହିବ, ଏ ସତ୍ୟ। ଆଉ ଭଗବାନ କୀର୍ତ୍ତନ ପ୍ରିୟ। କୀର୍ତ୍ତନରେ ଆନନ୍ଦ କେତେବେଳେ ଆସେ? ଯେତେବେଳେ କାୟା ସହିତ ସମସ୍ତ ଇନ୍ଦ୍ରିୟ ପ୍ରଭୁଙ୍କର କୀର୍ତ୍ତନରେ ମଜ୍ଜି ଯାଆନ୍ତି, କୀର୍ତ୍ତନର ରସ ଆସ୍ୱାଦନ କରନ୍ତି। ଜିଭ କ'ଣ କରିବ ନା ପ୍ରଭୁଙ୍କର ନାମୋଚ୍ଚାରଣ କରିବ ଜିଭ। ଜୟ ଜଗନ୍ନାଥ ଟିଭିରେ ଦେଖି ଜୟ ଜଗନ୍ନାଥ କହିଦେଉଛନ୍ତି ବେଳେବେଳେ ଆପଣ ଘରେ। କର୍ଣ୍ଣ ପ୍ରଭୁଙ୍କର ନାମ ଶ୍ରବଣରେ ଲାଗିବ, ଚକ୍ଷୁ ପ୍ରଭୁଙ୍କର ସ୍ୱରୂପ ଦର୍ଶନ କରିବ, ନାସିକା ପ୍ରଭୁଙ୍କର ଛଡ଼ା ତୁଳସୀ ଚନ୍ଦନ ଆଘ୍ରାଣ କରିବ, ତ୍ୱଚା ପ୍ରଭୁ ଭକ୍ତିରେ ରୋମାଞ୍ଚ ଶ୍ରୀ ହରଣରେ ଏବଂ ସର୍ବୋପରି ମନ ପ୍ରଭୁଙ୍କର ସ୍ମରଣରେ ନିୟୋଜିତ ହେଲେ ପ୍ରଭୁ କୀର୍ତ୍ତନରେ ଅପୂର୍ବ ଆନନ୍ଦ ମିଳେ, ମହାପ୍ରଭୁଙ୍କ କୀର୍ତ୍ତନରେ ଅପୂର୍ବ ଆନନ୍ଦ ମିଳେ। ଆଉ କ'ଣ ହୁଏ? ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି ଘରେ, କହିଲେ ଗୋଟେ ହୃଦୟ ଶୁଦ୍ଧ ନିର୍ମଳ ହେଇଯାଉନି? ଗୋଟେ ହୃଦୟ ଶୁଦ୍ଧ ନିର୍ମଳ ହେଇଯାଉନି? ଆଗୁଆ ଯେତେ ଚିନ୍ତା ଆମ ମୁଣ୍ଡ ଭିତରେ ଥିଲା, ଆଉ ସେ ସବୁ ଚିନ୍ତା ବାଟରେ ଆମ ମନ ପ୍ରଭୁଙ୍କ ପାଖରେ ଲାଗିଯାଉଛି। ଘରେ ବସି ଆମେ ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କ କଥା ଶୁଣୁଛେ। କେମିତି ଏତେ ଏଇଟା କେତେବେଳେ ହବ? ଯେତେବେଳେ ହୃଦୟ ଶୁଦ୍ଧ ନିର୍ମଳ ହେଇଯିବ। ନିର୍ମଳ ମନ ଜନ ସୋମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଭଗବାନ କହିଲେ ମତେ କପଟି, ଛଳ, ଛିଦ୍ର, ଚୁଗୁଲି ଏସବୁ ମତେ ପ୍ରିୟ ନୁହଁ। ମତେ କୋଉମାନେ ପ୍ରିୟ? ନିର୍ମଳ ମନ ଜନ ସୋମହି ପାବା। ଯାହା ମନ ନିର୍ମଳ, ଯାହାର ମନ ନିର୍ମଳ ସିଏ ହିଁ ମତେ ପାଇବ। ପାଇବନି କୋଉମାନେ? କୋଉମାନେ ପାଇପାରିବେନି ନା ମୋହି କପଟ ଛଲ ଛିଦ୍ର ନ ଭାବା। କପଟ ଛଳ ଛିଦ୍ର କରୁଥିବା ବ୍ୟକ୍ତି ମତେ ପାଇପାରିବ ନାହିଁ। ଅତଏବ ସତସଙ୍ଗ କଥା ପ୍ରସଙ୍ଗରେ କୀର୍ତ୍ତନ କରିବା, କରେଇବା ଅତି ଆନନ୍ଦର କଥା। ସତସଙ୍ଗ କୀର୍ତ୍ତନ ଆଦିର ପ୍ରଭାବରେ ଗୋଟେ ସାଧାରଣ ବ୍ୟକ୍ତିଟିଏ ସନ୍ଥ ହେଇଯାଏ ନାଇଁ। ସେ ଯେତେ ବଡ଼ ଦୁଷ୍ଟ ବ୍ୟକ୍ତି ହଉ, ସେ ଯେଡ଼େ ବଡ଼ ଅପରାଧୀ ହଉ, ତାକୁ ଖାଲି 7 ଦିନ କହିବେ ଗୋଟେ ସପ୍ତାହ ମୋ କଥା ଟିକେ ମାନେ। କ'ଣ ନା ତୁ ଟିକେ ସତସଙ୍ଗ କରେ, କୀର୍ତ୍ତନ କରେ, ତୁ ଆଉ କିଛି କରନା, ମୋ କଥା ମାନେ। ସେ ଯେତେ ବଡ଼ ନାସ୍ତିକ ହେଇଥାଉ ସେ ସନ୍ଥ ହେଇଯିବ। ଭଗବାନଙ୍କର କଥା କୀର୍ତ୍ତନରେ ଏତେ ମହିମା, ତା ଭିତରେ ଦିବ୍ୟ ଗୁଣ ପ୍ରକାଶିତ ହେବ। ମାନବ ଦେବତା ହେଇଯାଏ କେତେବେଳେ? ଯେତେବେଳେ ସେ ଭଗବାନଙ୍କ ପାଖରେ ତାର ମନକୁ ଲଗେଇ ଦିଏ। ମନୁଷ୍ୟକୁ ଦେବତ୍ୱ ପ୍ରାପ୍ତ ହେବା ପାଇଁ ଚାରୋଟି ଗୁଣର ଆବଶ୍ୟକତା ଅଛି। କ'ଣ କହିଲେ? ମନୁଷ୍ୟ କେତେବେଳେ ଦେବତା ହେବ? ଆମେ ବେଳେବେଳେ ଏମିତି କହିଥାଉ, ହେ ସେ ମଣିଷ ନୁହଁରେ, ସେ ଦେବତା। ଓହ, ସେ ମଣିଷ ନୁହଁରେ, ସେ ଜଣେ ଦେବୀ। ଆମେ ଯେଉଁ ଏ କଥା କହୁ, କାହିଁକି କହୁ? ମଣିଷକୁ ଦେବତ୍ୱ, ମନୁଷ୍ୟକୁ ଦେବତ୍ୱ ପ୍ରାପ୍ତ ହେବାକୁ ଚାରୋଟି ଗୁଣର ଆବଶ୍ୟକତା ରହିଛି। କେଉଁ କେଉଁ ଚାରୋଟି ଗୁଣ? କେଉଁ କେଉଁ ଚାରୋଟି ଗୁଣର ଆବଶ୍ୟକତା ରହିଛି ମନୁଷ୍ୟକୁ ଦେବତ୍ୱ ପାଇବାକୁ? ଚାରୋଟି ଗୁଣର ଆବଶ୍ୟକତା। କ'ଣ କ'ଣ ସେ ଚାରୋଟି ଗୁଣ? ଗୋଟେ ହେଉଛି ସଂଯମ, ଆଉ ଗୋଟେ ହେଉଛି ସଦାଚାର, ଆଉ ଗୋଟେ ହେଉଛି ସ୍ନେହ, ଆଉ ଗୋଟେ ହେଉଛି ସେବା। ଏ ଚାରି ଗୁଣ ଯାହା ପାଖରେ ପଳେଇ ଆସିବ, ପରିପ୍ରକାଶ ହେଇଯିବ, ସେ ଦେବତା ହେଇଯିବ। ସଂଯମ, ସଦାଚାର, ସ୍ନେହ ଆଉ ସେବା। ନାଇଁ, ଏ ଚାରି ଗୁଣ କେତେବେଳେ ଆସିବ? ଯେତେବେଳେ ଆମେ କୀର୍ତ୍ତନ କରିବା, ପ୍ରଭୁଙ୍କ ନାମ ଶୁଣିବା, ସେ ପର୍ଯ୍ୟନ୍ତ ଆସିବନି। ବିନୁ ସତ ସଙ୍ଗ।
ବିବେକ ନ ହୋଇ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଏ ଚାରିଟା ଗୁଣ ସତସଙ୍ଗ ବିନା ପ୍ରାପ୍ତ ହେବନି, ମିଳିବନି ଆମକୁ। କୀର୍ତ୍ତନ ବିନା ସତସଙ୍ଗ ପୂର୍ଣ୍ଣ ହେବ ନାହିଁ। କୀର୍ତ୍ତନ ତନ ମନ ଧନ ସହିତ ହେବା ଜରୁରୀ। ତନ ମନ ଧନ ମଧ୍ୟ ଶୁଦ୍ଧ ହେବା ଜରୁରୀ। କେଡ଼େ ସୁନ୍ଦର କଥା କହିଲେ। କୀର୍ତ୍ତନ କେମିତି? ତନ ମନ ଧନ ସହିତ ହେବା ଦରକାର, ଆଉ ତନ ମନ ଧନ ମଧ୍ୟ ଶୁଦ୍ଧ ହେବା ଦରକାର। ଅଶୁଦ୍ଧ ତନ ମାନେ ଅଶୁଦ୍ଧ ଶରୀର, ଅଶୁଦ୍ଧ ମନ ଦ୍ୱାରା କୀର୍ତ୍ତନ ଫଳୀଭୂତ ହେବନି। କୀର୍ତ୍ତନ ତ ଆମେ କରିଦେବା ଅଶୁଦ୍ଧ ମନରେ, ଅଶୁଦ୍ଧ ଧନରେ, ଅଶୁଦ୍ଧ ତନରେ, କିନ୍ତୁ ଫଳୀଭୂତ ହେବ ନାହିଁ। ତନ କେମିତି ପବିତ୍ର ହେବ? ସ୍ନାନ ଦ୍ୱାରା। ମନ କେମିତି ପବିତ୍ର ହେବ? ଧ୍ୟାନ ଦ୍ୱାରା। ଧନ କେମିତି ପବିତ୍ର ହେବ? ଦାନ ଦ୍ୱାରା। ତେଣୁ ସର୍ବଥା ଶୁଦ୍ଧ ଶୁଚିମନ୍ତ ହେଇକିରି କାୟ ମନୋବାକ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୀର୍ତ୍ତନ କଲେ ନିଶ୍ଚିତ ଭାବରେ ପରମାର୍ଥ ଲାଭ ହୁଏ, ପରମାନନ୍ଦ ପ୍ରାପ୍ତ ହୁଏ। ପ୍ରଭୁଙ୍କର ବେଶ ସରିଲାଣି, ଦେଖନ୍ତୁ ମହାପ୍ରଭୁ ବେଶ ହେଇକିରି, ଓହ କି ସୁନ୍ଦର ରୂପ ପ୍ରଭୁଙ୍କର, ଏତେ ଅପୂର୍ବ ରୂପ, ଏତେ ଦିବ୍ୟ ରୂପ ପ୍ରଭୁ କିଏ ସୁନ୍ଦର କଲା, ଆପଣଙ୍କୁ କିଏ ଗଢ଼ିଲା? ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି, ନରଦେହେ କେହି ତାକୁ ନିର୍ମାଣ କରିନାହାନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ସେ ନିଜକୁ ନିଜେ ନିର୍ମାଣ କରିଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁ ଅଛନ୍ତି ଆନନ୍ଦ ପ୍ରଦାନ। ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି ନିଜକୁ ନିଜେ ନିର୍ମାଣ କରି ଏ ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ। ଦେଖୁନାହାନ୍ତି, କେବଳ ଆଖି ଦିଟାକୁ ଯିଏ ଦେଖିଦେବ ସେ ହଜିଯିବନି? ଇଏ ଆଖିରେ, ଚକା ଆଖିରେ ସେ କହିବ, ପ୍ରଭୁ ଆଉ ମୋତେ କୁଆଡ଼େ ଛାଡ଼ନ୍ତୁନି, ଏଇଠି ଟିକେ ଜାଗା ଦେଇ ଦିଅନ୍ତୁନି, ଏଇଠି କୋଉଠି ରହିଯାଆନ୍ତି। ବଡ଼ଦାଣ୍ଡରେ ପଡ଼ିକିରି ରହନ୍ତି ମହାପ୍ରଭୁ, ବଡ଼ଦାଣ୍ଡରେ ଶୋଇପଡ଼ିବି, ଆନନ୍ଦ ବଜାରରୁ ମାଗି ମାଗି ମାହାର୍ଦ ପାଇଦେବି ପ୍ରଭୁ, ଆନନ୍ଦ ବଜାରରେ ପାଣି ମୁନ୍ଦେ ପିଇଦେବି, ବଡ଼ଦାଣ୍ଡରେ ଶୋଇପଡ଼ିବି, ମୋତେ ଏଇଠି ତୁମ ପାଖରେ ଟିକେ ଆଶ୍ରୟ ଦିଅ। ଭକ୍ତ ବନମାଳୀଙ୍କର ଯେତେ ମାନେ କବିତା ଭଜନ ଜଣାଣ ଆମେ ଶ୍ରବଣ କରୁଛେ, ପଢ଼ୁଛେ, ସେଥିରେ କ'ଣ ସେ କହିଛନ୍ତି? କେବଳ କ୍ଷେତ୍ରରେ ଟିକେ ରହିବେ ବୋଲି ଏତେ କାକୁତି ମିନତି ହେଇଛନ୍ତି ଭକ୍ତ ବନମାଳୀ। ଆଉ କ'ଣ ପ୍ରଭୁଙ୍କୁ କହିଛନ୍ତି ଭକ୍ତ ବନମାଳୀ? ତୁମ ଆହେ ଜଗବନ୍ଧୁ ତୁମ୍ଭ ବିନୁ ମୁହିଁ ଜାଣିନି ଆନ ଦେବତା। ମୁଁ ତୁମ ବିନୁ ଆଉ କାହାକୁ ଜାଣିନି, ତୁମେ ହିଁ ମୋର ସବୁ। ଆଉ ମୋତେ ଯଦି ତୁମେ ପଠେଇବ ଆ ପାଖକୁ ଯା, ତା ପାଖକୁ ଯା, ମୁଁ କାହିଁ ଯିବି? ମୁଁ ପ୍ରଭୁ କୁଆଡ଼େ ଯିବିନି ଆପଣଙ୍କୁ ଛାଡ଼ିକିରି। ମୁଁ ତୁମ ଛଡ଼ା ଆଉ କାହାକୁ ଜାଣିନି। ମୁଁ ଜାଣିଛି ତୁମେ ହେଉଛ ସବୁଠାରୁ ବଡ଼ ଠାକୁର, ତୁମେ ତ୍ରିଭୁବନ ବ୍ରହ୍ମାଣ୍ଡର ନାଥ, ତ୍ରିଭୁବନ ସାମନ୍ତ। ମୁଁ ଆଉ କାହିଁ କାହା ପାଖକୁ ଯିବି ହେ ମହାପ୍ରଭୁ, ହେ ନାଥ, କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ। ପ୍ରଭୁ ଆଉ କୁଆଡ଼େ ଯିବି? ଭକ୍ତ ଯେତେବେଳେ କହିଦିଏ, ଭକ୍ତ ଦୁଃଖରେ ପଡ଼େ, ପ୍ରଭୁ ମୋ ଡାକ ଟିକେ ଶୁଣ, ମୋ ଦୁଃଖ ଟିକେ ଶୁଣ, ହେ ମହାପ୍ରଭୁ, ହେ ପ୍ରଭୁ, ହେ କରୁଣାସାଗର ଦୀନବନ୍ଧୁ, ମୋ ଦୁଃଖ ଟିକେ ଶୁଣିବା ହଉ ପ୍ରଭୁ, ମୋ ଗୁହାରି ଟିକେ ଶୁଣନ୍ତୁ ହେ ମହାପ୍ରଭୁ। ତୁମ୍ଭେ ନ ଶୁଣିଲେ ଆଉ କେ ଶୁଣିବ? ଆପଣ ଯଦି ଶୁଣିବେନି କହିଲେ ଆଉ କିଏ ଶୁଣିବ? ଆପଣ ଯଦି ମୋ ଦୁଃଖ ବୁଝିବେନି ପ୍ରଭୁ, ଆଉ କିଏ ବୁଝିବ? ଆପଣ କରୁଣା ଉଣା କଲେ ଆଉ ନାହିଁ ଟିକେ ହୁ ରଖନ୍ତା। ଆହେ ଜଗବନ୍ଧୁ ତୁମ୍ଭ ବିନୁ ମୁହିଁ ନ ଜାଣେ ଆନ ଦେବତା। ମୁଁ ତୁମ ଛଡ଼ା ଆଉ କାହାକୁ ଜାଣିନି। କେବଳ ସେତିକି ନୁହଁ, ଭକ୍ତ ବନମାଳୀ କହୁଛନ୍ତି, ସ୍ୱପ୍ନରେ ଦିନେ ଚାହିଁ ନାହିଁ ରହି। ପ୍ରଭୁ ସ୍ୱପ୍ନରେ ବି ସୁଦ୍ଧା, ପ୍ରଭୁ ମୁଁ ସତ କହୁଛି, ଭକ୍ତ ବନମାଳୀ କହୁଛନ୍ତି, ପ୍ରଭୁ ମୁଁ ସତ କହୁଛି, ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ଦେବତା ବୋଲି ଭାବିନି, ତାହା ପୁଣି ସ୍ୱପ୍ନରେ ମଧ୍ୟ। ସ୍ୱପ୍ନରେ ମଧ୍ୟ। ଆଜିକାଲି କଳିଯୁଗରେ ଗୋଟେ ବଢ଼ିଆ କଥା କ'ଣ, ମାନେ ହାସ୍ୟାସ୍ପଦ କଥା କ'ଣ, ଦିଅଁ ଚେଞ୍ଜ କରିଦେଉଛନ୍ତି ଲୋକ ନାଇଁ? ମହାପୁରୁ ଡାକ ନ ଶୁଣିଲେ ସାଙ୍ଗେ ସାଙ୍ଗେ ତା ପରଦିନ ସକାଳକୁ ଦିଅଁକୁ ଚେଞ୍ଜ। ମୁଁ ୟାଙ୍କୁ ଆଉ ପୂଜା କରିବିନି, ତାଙ୍କୁ ପୂଜା କରିବି। ସିଏ ନ ଶୁଣିଲେ ଆଙ୍କୁ ପୂଜା, ଇଏ ନ ଶୁଣିଲେ ତାଙ୍କ ପୂଜା, ତାଙ୍କ ଆଙ୍କ, ଆଙ୍କ ତାଙ୍କ, ଏମିତି ହେଇକିରି ଚାଲୁଛି ବର୍ତ୍ତମାନ କଳିଯୁଗରେ ନାଇଁ? ଭକ୍ତ ବନମାଳୀ କହୁଛନ୍ତି, ପ୍ରଭୁ ତମ ଛଡ଼ା ମୁଁ ଆଉ କାହାକୁ ଜାଣିନି, ଜାଣିନି ଆନ ଦେବତା। ଆପଣ ଯଦି କରୁଣା ନ କରିବେ ଆଉ କିଏ ରଖିବ ହେ ମହାପ୍ରଭୁ? ପ୍ରଭୁ ସତ କହୁଛି ମୁଁ, ସପନରେ ଦିନେ ଚାହିଁ ନାହିଁ ରହି ତପନକୁ ଭଲ କରି। ପ୍ରଭୁ ସ୍ୱପ୍ନରେ ସୁଦ୍ଧା ମୁଁ ସୂର୍ଯ୍ୟଙ୍କୁ ଭଲ କରି ଚାହିଁନି। ନାଇଁ, ଆମେ ସୂର୍ଯ୍ୟ ମାନେ ପଞ୍ଚଦେବତାଙ୍କର ଉପାସନାର ବିଧି ରହିଛି। ଭକ୍ତ ବନମାଳୀ କହୁଛନ୍ତି, ନା, ତୁମେ ହିଁ ମୋର ସବୁ, ତୁମେ ମୋର ଗଣପତି, ତୁମେ ମୋର ରୁଦ୍ର, ତୁମେ ମୋ ଅମ୍ବିକା, ତୁମେ ମୋର ସୂର୍ଯ୍ୟ, ତୁମେ ହିଁ ମୋର ସବୁ, ତମ ଛଡ଼ା ଆଉ କେହି ନାହିଁ, ସବୁ ତମେ ମୋର, ସବୁ ତମେ। ଭକ୍ତ ବନମାଳୀ କହୁଛନ୍ତି, ସ୍ୱପ୍ନରେ ମୁଁ ଦିନେ ଚାହିଁ ନାହିଁ ତପନଙ୍କୁ ଭଲ କରି। ତପନ ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଭଲ କରି ମୁଁ ସ୍ୱପ୍ନରେ ସୁଦ୍ଧା ଚାହିଁନି। ଜପନ କରଇ ସରଧାରେ ପଞ୍ଚ ଲପନଙ୍କ ନାମ ଧରି। ମୁଁ ଶିବଙ୍କୁ ଦିନେ ହେଲେ ପ୍ରଭୁ ଶ୍ରଦ୍ଧାରେ ଜପ କରିନି। ଆଉ କ'ଣ? ସର୍ବତୋ ପ୍ରକାରୀ ନ ପ୍ରବର୍ତ୍ତେ ଚିତ୍ତ ପର୍ବତ ନନ୍ଦନା ଠାରେ। ପର୍ବତ ନନ୍ଦନା ପାର୍ବତୀ, ପାର୍ବତୀଙ୍କୁ ମଧ୍ୟ ଦିନେ ଡାକିନି। ଖର୍ବତନୁରେ ମୁଁ ନ କରଇ ସ୍ତୁତି ପର୍ବତିଥି ମାନଙ୍କରେ। ଆଜି ଅମୁକ ଦିଅଙ୍କ ପୂଜା ଦିଅ କରିଦିଅ, କାଲି ଅମୁକ ଦିଅଙ୍କ ପୂଜା ଦିଅ କରିଦିଅ, ସେତକ ମୁଁ କରିନି। ତୁମେ ମୋର ସବୁ, 365 ଦିନ ତୁମରି ହିଁ ପୂଜା ପ୍ରଭୁ। ପ୍ରତି କ୍ଷଣ ତୁମେ, ପ୍ରତି ମୁହୂର୍ତ୍ତରେ ତୁମେ, ପ୍ରତ୍ୟେକଟି ମୁହୂର୍ତ୍ତ ମୋର ତୁମର ପୂଜା, ପ୍ରତ୍ୟେକଟି ଦିନ ମୋର ପାଇଁ ଜଗନ୍ନାଥ ପୂଜା। ମାନେ କହୁଛନ୍ତି, ଖର୍ବ ତନୁରେ ମୁଁ ନ କର ସ୍ତୁତି ପର୍ବ ତିଥି ମାନଙ୍କରେ। ଆଉ କ'ଣ କହୁଛନ୍ତି? ଶ୍ରୁତିରେ ନ ପୁରଣ ରତିଏ ବସି ମୁଁ ସ୍ମୃତି ଯାହା ଛନ୍ତି ଦେଖି, ସ୍ଫୂର୍ତ୍ତି ନୁହଇ ଆନ ଦେବୀ ଦେବତା ମୂର୍ତ୍ତି ତୁମ୍ଭର ନିରେଖି। ମନ ବଚନ କର୍ତ୍ତବ୍ୟରେ ତୁମ୍ଭ ଅନବରତରେ ମୁହିଁ ଅବଧାନ ହୋଇଲେ ମୁଁ ଭାସିଲି ବନମାଳୀ ଏତେ କହି। ତୁମେ ହିଁ ମୋର ସବୁ, ତୁମେ ମୋର ସର୍ବସ୍ୱ, ତୁମେ ମୋର ସବୁ କିଛି ପ୍ରଭୁ, ଆପଣ ମୋର ସବୁ କିଛି। ଏ ଭାବ ଇଏ ହେଉଛି ଅପୂର୍ବ ଭାବ। ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ପରେ ପରେ ବର୍ତ୍ତମାନ ଭୋଗ ହେବ, ଆଳତି ହେବ, ଭୋଗ ପ୍ରସ୍ତୁତ କରୁଛନ୍ତି। ଏବଂ ଏପଟେ ନୀଳଚକ୍ର ପତିତ ପାବନ ନୀତି, ନୀଳଚକ୍ରରେ ଉଡ୍ଡୀୟମାନ ପତିତ ପାବନ ଧ୍ୱଜା ପତାକାର ଦର୍ଶନ ଆପଣମାନେ କରୁଛନ୍ତି। ଦେଖନ୍ତୁ କିଏ ହବ, ହରି ହରି ବୋଲ। କାଳିଆ ସାଆନ୍ତଙ୍କ ପରି କିଏ ସେ ହବ? ତାଙ୍କ ପାଦକୁ ଯିଏ ଆଶ୍ରୟ କରିଛି ତା ଡଙ୍ଗା କେବେ ବୁଡ଼ିଛି ନା ବୁଡ଼ିବ? କେବେ ବୁଡ଼ିନି ତା ଡଙ୍ଗା, ଯିଏ ତାଙ୍କ ପାଦ ପଦ୍ମକୁ ଆଶ୍ରୟ କରିଛି। ଧୀବର ମୋହର ଚକ୍ରଧର କାଳିଆ ସାଆନ୍ତ, କାଳିଆ ସାଆନ୍ତ ତୋ ଚକା ଆଖିରେ ଆଖି ମିଶିଗଲେ ଭୁଲିଯାଏ ସବୁ ଦୁଃଖ।
ତୋ ଦର୍ଶନରେ ମନ ଶାନ୍ତ ହୁଏ, ମିଳିଯାଏ ସବୁ ସୁଖ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖି ମହାପ୍ରଭୁଙ୍କୁ ମନ ଭିତରେ ଏଇ କଥା ଭାବୁଛନ୍ତି, ହେ ପ୍ରଭୁ, କି କୃପା ଆମକୁ କରିଛନ୍ତି ଆପଣ। ଯାହା ନ ପାଇଲା ବ୍ରହ୍ମା କରି ଧ୍ୟାନେ ସ୍ତବ, ଯାହା ନ ପାଇଲେ ଜପି ଜପି ଇନ୍ଦ୍ର ଶିବ, ଯୋଗୀ ଯୋଗ ଧ୍ୟାନ ମାର୍ଗେ ନ ପାନ୍ତି ଖୋଜି, ମୁନି ଋଷିଏ ଭଜନ୍ତି ପଦ୍ମ ପାଦେ ମଜି। ସେ ପ୍ରଭୁଙ୍କର ଦର୍ଶନ ଆମେ ଘରେ ବସି କରୁଛୁ। ହେ ମହାପ୍ରଭୁ, ନମସ୍ତେ ଜଗତ ଈଶ୍ୱର, ନମସ୍ତେ ଶଙ୍ଖ ଚକ୍ରଧର, ତୁ ନାରାୟଣ ବିଶ୍ୱଗୁରୁ, ମହାମହିମ ମହାମେରୁ, ହରି ହରି ବୋଲ। ତୁ ନାରାୟଣ ବିଶ୍ୱରୂପୀ, ବିଶ୍ୱସମ୍ଭୂତ ବିଶ୍ୱବ୍ୟାପୀ, ଆତ୍ମା ପ୍ରକାଶ ସର୍ବଭୂତେ, ଭୋନାଥ ନମସ୍ତେ ନମସ୍ତେ, ଭୋନାଥ ନମସ୍ତେ ନମସ୍ତେ, ହରି ହରି ବୋଲ ମଣିମା, ହରି ହରି ବୋଲ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ସମୟ ଆସି ଉପସ୍ଥିତ ହେଲାଣି, ସମୟ ସଂକେତ ଦେଲାଣି ଏଠି ଅଟକି ଯିବା ପାଇଁ। ଅକିଞ୍ଚନ ବାଣୀକୁ ବିରାମ ଦେବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରି ଭାବରେ ଭାବରେ ମହାଭାବରେ ଆସନ୍ତୁ, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆମେ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।